ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି RF ବା ରିଭଲଭିଂ ଫଣ୍ଡ ବା ଆବର୍ତ୍ତନ ପାଣ୍ଠି କ'ଣ, କେଉଁ ଯୋଗ୍ୟତା ଥିଲେ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଫଣ୍ଡ ମିଳିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି RF ପାଇବାକୁ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀକୁ କେଉଁ ଡକୁମେଣ୍ଟ ନିହାତି ଫିଲ୍ଅପ୍ କରିବା ଆବଶ୍ୟକ, କିପରି ଏହାକୁ ଆମେ ଫିଲ୍ଅପ୍ କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଇବାକୁ ହେଲେ ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀ 3 ମାସରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ନିଶ୍ଚିତ ଭାବେ ବ୍ୟାଙ୍କ ପାସବୁକ୍ ରହିଥିବା ଆବଶ୍ୟକ। ଏହା ସହିତ ଆମେ ଯେତେବେଳେ RF apply କରିବା, ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ମିଳିତ ଭାବେ ଏକ ରିଜଲ୍ୟୁସନ୍ ପାସ୍ କରିବେ। ଯଦି ସେ ସେହି ଟଙ୍କା ପାଆନ୍ତି, ସେହି ଟଙ୍କାକୁ ସେ କିପରି ବିନିଯୋଗ କରିବେ। ଯେଉଁ ରିଜଲ୍ୟୁସନ୍ ସର୍ବସମ୍ମତି କ୍ରମେ ସେମାନଙ୍କର ସହମତିରେ ପ୍ରସ୍ତୁତ କରାଯିବ, ତାହାର ଜେରକ୍ସ କପି ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଦାଖଲ କରାଯିବ। ଏହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ଦିଆଯିବ। ତା ସହିତ RF ପାଇବା ପାଇଁ ସରକାରଙ୍କ ତରଫରୁ ଯେଉଁ ଆପ୍ଲିକେସନ୍ ଫର୍ମ ଡେଭଲପ୍ କରାଯାଇଛି, ତାହାକୁ ମଧ୍ୟ ଫିଲ୍ଅପ୍ କରି ଦେବାକୁ ପଡ଼ିବ। ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ଦେଉଛନ୍ତି, ତ ସେତେବେଳେ ନିଶ୍ଚିତ ଭାବେ ସେହି ଫ୍ରଣ୍ଟ ପେଜ୍ର ତଳେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସମ୍ପାଦିକାଙ୍କର ସିଗ୍ନେଚର ସହ ସେମାନଙ୍କର କଣ୍ଟାକ୍ଟ ନମ୍ବର ଦେବା ଆବଶ୍ୟକ। ତାହେଲେ ଚାଲନ୍ତୁ ଏବେ ଜାଣିବା ଆମେ କିପରି RFର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା। ଏହି ଆପ୍ଲିକେସନରେ ପ୍ରଥମେ ଅଛି ନେମ୍ ଅଫ୍ the SHG। ତ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଏଠାରେ ଲେଖିବାକୁ ପଡ଼ିବ। ଯାହା ବ୍ୟାଙ୍କ ପାସବୁକ୍ରେ ରହିଥିବ, ସେହି ବ୍ୟାଙ୍କ ପାସବୁକ୍କୁ ଦେଖିକି ହିଁ ଏଠାରେ ଆମେ ନେମ୍ ଦେବା। ତାପରେ ଅଛି ଭିଲେଜ। ତ ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି କେଉଁ ଗ୍ରାମରେ ଅବସ୍ଥିତ, କେଉଁ ଜିପିରେ ଅବସ୍ଥିତ, କେଉଁ ବ୍ଲକରେ ଅନ୍ତର୍ଭୁକ୍ତ, କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ଡେଟ୍ ଅଫ୍ ଫର୍ମେସନ୍, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀଟି କେବେ ଗଠନ କରାଯାଇଥିଲା। ତ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଥମ ରିଜଲ୍ୟୁସନ୍ ଦେଖିକି ହିଁ ଆମେ ଜାଣିପାରିବା ସ୍ୱୟଂ ସହାୟକ ଗୋଷ୍ଠୀଟି କେବେ ଗଠନ କରାଯାଇଥିଲା। ତାପରେ ଅଛି name and address of the CLF if ଯଦି ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି କୌଣସି ଆଞ୍ଚଳିକ ମଞ୍ଚରେ ସାମିଲ ଅଛି, ତାହେଲେ ସେହି ଆଞ୍ଚଳିକ ମଞ୍ଚର ନାମ ସହ ତାର ପୁରା ଆଡ୍ରେସ୍ ଏଠାରେ ଲେଖିବାକୁ ପଡ଼ିବ। ସେହିପରି ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି ଯଦି କୌଣସି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଅର୍ଥାତ୍ GPLFରେ ସାମିଲ ଅଛି, ତାହେଲେ ତାହାର ନାମ ଲେଖିବାକୁ ପଡ଼ିବ ଆଉ ତାର ପୁରା ଆଡ୍ରେସ୍ ଦେବାକୁ ପଡ଼ିବ। ଯଦି ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି କୌଣସି ଆଞ୍ଚଳିକ ମଞ୍ଚ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇନାହିଁ, ତାହେଲେ ଆମେ ଏହାକୁ ସ୍କିପ୍ ମଧ୍ୟ କରିପାରିବା। ଏହାପରେ ଆସିଲା SHGର ସେଭିଂ ଆକାଉଣ୍ଟ ନମ୍ବର। ତ ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି ଯେଉଁ ବ୍ୟାଙ୍କରେ ତାର ସେଭିଂ ଆକାଉଣ୍ଟ ଖୋଲିଛି, ତ ସେହି ସେଭିଂ ଆକାଉଣ୍ଟ ନମ୍ବର ଏଠାରେ ବ୍ୟାଙ୍କର ପାସବୁକ୍ ଦେଖିକି ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଏହା ସହ ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ ନେମ୍, ସେହି ସେଭିଂ ଆକାଉଣ୍ଟର ଯେଉଁ ବ୍ୟାଙ୍କରେ ଖୋଲାଯାଇଛି ସେହି ବ୍ୟାଙ୍କର ନାମ, ତା ସହିତ ତାହାର ବ୍ରାଞ୍ଚର ନାମ ଲେଖିବାକୁ ପଡ଼ିବ। ବ୍ରାଞ୍ଚର କୋଡ଼୍ ନମ୍ବର ଦେଖିବାକୁ ପଡ଼ିବ। ତା ସହିତ ବ୍ରାଞ୍ଚର IFSC number ମଧ୍ୟ ଲେଖିବାକୁ ପଡ଼ିବ। ଏହା ଆପଣ ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ଦେଖିକି ହିଁ ଜାଣିପାରିବେ। ତାପରେ ଅଛି ଟୋଟାଲ ମେମ୍ବର୍ସ। ତ ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ମୋଟ କେତେ ଜଣ ସଦସ୍ୟ ସାମିଲ ଅଛନ୍ତି, ତାଙ୍କର ସଂଖ୍ୟା ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି total number of target members। ଯେହେତୁ ଆମ ଟାର୍ଗେଟ ମେମ୍ବର ହେଉଛନ୍ତି ଗରିବ ଆଉ ଅତି ଗରିବ ଶ୍ରେଣୀର ସଦସ୍ୟମାନେ, ତେଣୁ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ମୋଟ କେତେ ଜଣ ସଦସ୍ୟ ଗରିବ ଓ ଅତି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଅଛନ୍ତି, ତାହାକୁ ସେହି ସଂଖ୍ୟାକୁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ଡେଟ୍। ତ ଆପଣ ଯେବେ ରିଜଲ୍ୟୁସନ୍ ପାସ୍ କରିଥିବେ RF fund ପାଇବା ପାଇଁ, ତାହାରି ଡେଟ୍ ଏଠାରେ ଦେବାକୁ ପଡ଼ିବ। ଏହା ସହିତ ଅଛି the Mission Coordinator cum PD DRDA OLM DMMU। ଆପଣଙ୍କର ଏଠି ଯେଉଁ ବ୍ଲାଙ୍କ ଚିହ୍ନ ଅଛି, ତ ଆପଣଙ୍କର DMMU ଅର୍ଥାତ୍ ଆପଣଙ୍କର ଜିଲ୍ଲା ନାମ ହିଁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ସବଜେକ୍ଟରେ ଅଛି application for revolving fund through। ଆପଣଙ୍କର ସେହି ଆପ୍ଲିକେସନଟି କାହା ମାଧ୍ୟମରେ ଯାଉଛି? ଯେହେତୁ ଆପଣଙ୍କର ଜିଲ୍ଲାକୁ ବ୍ଲକ ମାଧ୍ୟମରେ ଯାଉଛି, ତ ଏଠି ଆପଣଙ୍କର ବ୍ଲକର ନାମ ହିଁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି Dear Sir or Madam, we the duly authorized representatives of the above SHG hereby apply for revolving fund of rupees dash ଅଛି। ତ ଆପଣଙ୍କୁ ସର୍ବାଧିକ 15,000 ଟଙ୍କା ଯେହେତୁ RF fund ମିଳିବାର ଅଛି, ତେଣୁ ଆପଣ ଏଠି 15,000 ଟଙ୍କା ଲେଖିବେ। ତା ସହିତ ତାହାକୁ ମଧ୍ୟ ଅକ୍ଷରରେ ଲେଖିବେ। ଯଦି ଆପଣ ପୂର୍ବରୁ 5000 ଟଙ୍କା ପାଇଛନ୍ତି, ତାହେଲେ ବର୍ତ୍ତମାନ ଆପଣ 10,000 ଟଙ୍କା ପାଇବା ପାଇଁ ଏଲିଜିବୁଲ୍, ତାହେଲେ ଆପଣ ଏଠି 10,000 ଟଙ୍କା ହିଁ ଲେଖିବେ। ଯଦି ବିଲକୁଲ ପାଇନାହାନ୍ତି, ତାହେଲେ ଆପଣ ଏଠାରେ 15,000 ଟଙ୍କା ହିଁ ଲେଖିବେ ଆଉ ତାହାକୁ ଅକ୍ଷରରେ ମଧ୍ୟ ଲେଖିବାକୁ ପଡ଼ିବ।
ଦେଖନ୍ତୁ, ଏଠାରେ ଯେଉଁ ଡିକ୍ଲାରେସନ୍ ଅଛି, "We hereby declare that we have already received rupees dash." ତ ଆପଣ କେତେ ଟଙ୍କା RF ବା PPF ବାବଦରେ ଗଭର୍ଣ୍ଣମେଣ୍ଟରୁ ପାଇଛନ୍ତି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଆପଣ ଯଦି ବିଲକୁଲ ପାଇନଥିବେ, ତାହେଲେ ଜିରୋ ଲେଖିବେ। ଯଦି ଆପଣ 5000 ପାଇଛନ୍ତି, ତାହେଲେ 5000 ଲେଖିବେ। ଯଦି ଆପଣ ପୂର୍ବରୁ 10,000 ପାଇଛନ୍ତି, ତାହେଲେ ଆପଣ ଆଉ ଇଲିଜିବୁଲ୍ ନୁହଁ, ତେଣୁ ଆପଣ ଏ ଫର୍ମ ଆଉ ଫିଲ୍ଅପ୍ କରିବେ ନାହିଁ। ଡିକ୍ଲାରେସନ୍ ଯେଉଁ ଫିଫ୍ଥ ପଏଣ୍ଟ ଅଛି, "We hereby declare that the request for the RF from OLF has been discussed in the SHG meeting and received in the meeting book vide meeting number and dated." ଏଠି ଆପଣଙ୍କୁ ମିଟିଂ ନମ୍ବର ଦେବାକୁ ପଡ଼ିବ ଆଉ କେଉଁ ଡେଟ୍ରେ ଆପଣଙ୍କର ମିଟିଂ ହୋଇଥିଲା, ତାହାର ଡେଟ୍ ଦେବାକୁ ପଡ଼ିବ। ଆପଣ ଉପରେ ଯେଉଁ ଡେଟ୍ ଦେଇଥିବେ, ସେହି ଡେଟ୍ ହିଁ ଏଠାରେ ମଧ୍ୟ ଦେବାକୁ ପଡ଼ିବ। ତାପରେ ଅଛି ୟୋର୍ସ ଫେଥଫୁଲି। ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯିଏ ଆପଣଙ୍କର ଏସ୍ଏଚ୍ଜିରେ ଥିବେ, ତାଙ୍କର ଷ୍ଟାମ୍ପ ସହ ସେମାନଙ୍କର ସିଗ୍ନେଚର ଏଠାରେ କରିବାକୁ ପଡ଼ିବ। ଏହାପରେ ଅଛି ଆପଣଙ୍କର SHG assessment form, ଯାହା ଫର୍ମ ନମ୍ବର ବି। ତ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀଟି ଯଦି ଆଞ୍ଚଳିକ ମଞ୍ଚରେ ସାମିଲ ହୋଇଛି, ତାହେଲେ ଆଞ୍ଚଳିକ ମଞ୍ଚର ଟିମ୍ ଦ୍ୱାରା ଏସ୍ଏଚ୍ଜିଟି ମୂଲ୍ୟାଙ୍କନ କରାଯିବ, କାରଣ ଏସ୍ଏଚ୍ଜିଟି RF fund ପାଇବା ପାଇଁ ଏଲିଜିବୁଲ୍ କି ନୁହଁ। ଯଦି ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି ଆଞ୍ଚଳିକ ମଞ୍ଚରେ ସାମିଲ ହୋଇନାହିଁ, ତାହେଲେ ସେହି ଏସ୍ଏଚ୍ଜିଟି ବିଏମ୍ଏମ୍ୟୁର ଟିମ୍ଙ୍କ ଦ୍ୱାରା ହିଁ ଆସେସମେଣ୍ଟ କରାଯିବ। ତ ପ୍ରଥମେ ଦେଖନ୍ତୁ ଅଛି name and address of the SHG। ତ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ନାମ କ'ଣ, ଯାହା ବ୍ୟାଙ୍କ ପାସବୁକ୍ ଦେଖିକି ହିଁ ଲେଖାଯିବ। ତା ସହିତ ପୁରା ଆଡ୍ରେସ୍ ଏଠାରେ ଦେବାକୁ ପଡ଼ିବ। ଏହାପରେ ଅଛି SHG is having at least 3 months old, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀଟି ଅତି କମରେ 3 ମାସର ହୋଇଥିବା ଆବଶ୍ୟକ, ଯାହା ଆମେ ତାଙ୍କର ମିନିଟ୍ସ ବୁକ୍ ଦେଖିକି ହିଁ ଜାଣିପାରିବା। ତ ଯଦି ହେଇଥିବ, ତାହେଲେ ୟେସ୍ ମାରିବେ। ଯଦି ନ ହେଇଥିବ, ତାହେଲେ ନୋ ଉପରେ ଆମକୁ ନୋ ଲେଖିବାକୁ ପଡ଼ିବ। ଏହାପରେ ଦ୍ୱିତୀୟରେ ଅଛି SHG having at least five or more BPL poor, extremely poor and vulnerable group, SC, ST, PWD, household work 100 days under MGNREGS, FRA beneficiary, manual scavenger, widow, destitute, RSBY beneficiary, AABY beneficiary, transgender, migrant households members। ଅର୍ଥାତ୍ ସେହି ସ୍ୱୟଂସହାୟକ ଗୋଷ୍ଠୀରେ ଅତି କମରେ ପାଞ୍ଚ କିମ୍ବା ତାଠୁ ଅଧିକ ସଦସ୍ୟ ଏହି ବର୍ଗରେ ସାମିଲ ଅଛନ୍ତି, ତାହେଲେ ଆମକୁ ୟେସ୍ ଅପସନ୍ ଲେଖିବାକୁ ପଡ଼ିବ। ଯଦି ନାହାନ୍ତି, ଆମକୁ ତାହେଲେ ନୋ ଲେଖିବାକୁ ପଡ଼ିବ। ଏହା ଆମେ ତାଙ୍କର ସିଚୁଏସନ୍ ଆନାଲିସିସ୍ ଦେଖି ଜାଣିପାରିବା। ଏସ୍ଏଚ୍ଜି ଯେବେ ଫର୍ମେସନ୍ ହୋଇଥିଲା, ସେହି ଏସ୍ଏଚ୍ଜିରେ କେଉଁ କାଟାଗୋରୀର ସଦସ୍ୟ ସାମିଲ ହୋଇଥିଲେ, କେଉଁ ଚଳନୀର ସଦସ୍ୟ ସାମିଲ ହୋଇଥିଲେ, ସେ ସମ୍ପର୍କରେ ଆମେ ଜାଣିପାରିବା, ଯାହାକୁ ଦେଖିକି ଆମେ ୟେସ୍ କିମ୍ବା ନୋ ଲେଖିବା। ଏହାପରେ ଅଛି SHG having an operational bank account, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁ ଆକାଉଣ୍ଟରେ ନିଶ୍ଚିତ ଭାବେ ଜମା ଉଠାଣ କାରବାର କରାଯାଉଛି, ଯାହା ତାଙ୍କର ବ୍ୟାଙ୍କ ପାସବୁକ୍ ଦେଖିକି ହିଁ ଆମେ ଜାଣିପାରିବା। ଯଦି ସେମିତି ପାସବୁକ୍ ଏସ୍ଏଚ୍ଜି ନାମରେ ବ୍ୟାଙ୍କରେ ରହିଛି, ତାହେଲେ ଆମେ ୟେସ୍ ଲେଖିବା। ଯଦି ନାହିଁ, ତାହେଲେ ଆମେ ନୋ ଲେଖିବା। ଏହାପରେ ଅଛି ରେଗୁଲାର ମିଟିଂ। ଯଦି ସ୍ୱୟଂସହାୟକ ଗୋଷ୍ଠୀଟି ନିୟମିତ ଭାବେ ତାର ନିୟମ ଅନୁସାରେ ରେଗୁଲାରଲି ବୈଠକ କରୁଛି, ତାହେଲେ ଆମେ ୟେସ୍ ଲେଖିବା। ଯଦି କରୁନାହିଁ, ତାହେଲେ ନୋ ଲେଖିବା, ଯାହା ତାଙ୍କର ଆମେ ମିଟିଂ ରେଜିଷ୍ଟର ବା ରିଜଲ୍ୟୁସନ୍ ଦେଖିକି ହିଁ ଜାଣିପାରିବା। ଏହାପରେ ଅଛି ରେଗୁଲାର ସେଭିଂ। ତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ନିୟମିତ ଭାବେ ଯଦି ସଞ୍ଚୟ ଦେଉଥିବେ, ତାହେଲେ ଆମେ ୟେସ୍ ଲେଖିବା। ଯଦି ଦେଉନାହାନ୍ତି, ତାହେଲେ ନୋ ଲେଖିବା, ଯାହା ଆମେ ତାଙ୍କର cash book, meeting and saving register ଦେଖିକି ହିଁ ଜାଣିପାରିବା। ତାପରେ ଅଛି ଇଣ୍ଟରନାଲ ଲେଣ୍ଡିଂ ଆଣ୍ଡ ରିପେମେଣ୍ଟ। ଯାହା ବି ତାଙ୍କର ଟଙ୍କା ଆସୁଛି, ତାହେଲେ ସଦସ୍ୟମାନଙ୍କର ଆବଶ୍ୟକତା ଭିତରେ ଟଙ୍କା ଦେଣନେଣ ହେଉଛି, ତାହେଲେ ଆମେ ୟେସ୍ ଲେଖିବା। ଯଦି ସେମିତି କିଛି ନାହିଁ, ଯାହା ବି ଟଙ୍କା ଆସୁଛି ତାହା କେବଳ ବ୍ୟାଙ୍କରେ ରହୁଛି, ତାହେଲେ ଆମେ ନୋ ଲେଖିବା, ଯାହା ତାଙ୍କର ଆମେ ମିଟିଂ ରେଜିଷ୍ଟର, କ୍ୟାସ୍ ବୁକ୍ ଆଉ ଲୋନ୍ ବୁକ୍ ଦେଖିକି ହିଁ ଜାଣିପାରିବା। ଏହାପରେ ଆସିଲା ଅପଡେଟେଡ୍ ବୁକ୍ସ ଅଫ୍ ଆକାଉଣ୍ଟସ୍, ଅର୍ଥାତ୍ ସ୍ୱୟଂସହାୟକ ଗୋଷ୍ଠୀଟି ଯେଉଁ ଖାତାପତ୍ର ବ୍ୟବହାର କରାଯାଉଛି, ତାହା ରେଗୁଲାରଲି ଅପଡେଟ୍ ହେଉଛି, ତାହେଲେ ଆମେ ୟେସ୍ ଲେଖିବା। ଯଦି ସେମିତି କିଛି ନାହିଁ, ତାହେଲେ ଆମେ ନୋ ଲେଖିବା, ଯାହା ଆମେ ତାଙ୍କର ମିଟିଂ ରେଜିଷ୍ଟର ଆଉ କ୍ୟାସ୍ ବୁକ୍ ଦେଖିକି ହିଁ ଜାଣିପାରିବା। ଏହାପରେ ହେଲା name of the CLF member with signature। ଏଠି ଆପଣଙ୍କର ସିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କର ଷ୍ଟାମ୍ପ ସହ ସିଗ୍ନେଚର କରିବେ। ତା ସହିତ name of the CRP with signature। ତ ସେହି ଆଞ୍ଚଳିକ ମଞ୍ଚରେ ଯିଏ ଗୋଷ୍ଠୀ ସହାୟିକା ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ ସିଲ୍ ଆଉ ଷ୍ଟାମ୍ପ ସହ ସିଗ୍ନେଚର କରାଯିବ। ଯଦି ସେହି ଆଞ୍ଚଳିକ ମଞ୍ଚଟି ସିଏଲ୍ଏଫ୍ରେ ସାମିଲ ହୋଇନଥିବ, ତାହେଲେ ବିଏମ୍ଏମ୍ୟୁ ଏଠାରେ ସିଗ୍ନେଚର କରିବେ। ତଳେ ଅଛି ଡେଟ୍ ଆଣ୍ଡ ପ୍ଲେସ୍। ତ ଏହି ଆସେସମେଣ୍ଟ କେବେ କରାଗଲା, ତାର ଡେଟ୍ ଦିଆଯିବ, ତା ସହିତ ତାର ସ୍ଥାନ ମଧ୍ୟ ଦିଆଯିବ। ନିଶ୍ଚିତ ଭାବେ ଆମେ ଯେବେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବେ ଆସେସମେଣ୍ଟର କାର୍ଯ୍ୟ ସରିଥିବା ଦରକାର। ଅର୍ଥାତ୍ ତାର ପୂର୍ବ ଡେଟ୍ ଦେବେ, ନହେଲେ ସେହି ଡେଟ୍ ହିଁ ଦେବେ। ତା ପର ଡେଟ୍ କେବେ ହେଲେ ଏଠାରେ ଦେବେ ନାହିଁ।
ଏହାପରେ ଆସିଲା ଆର୍ଏଫ୍ର ପ୍ଲାନିଂ ସିଟ୍। ଯଦି ସ୍ୱୟଂ ସହାୟକ ଗୋଷ୍ଠୀଠୁ 15,000 ଟଙ୍କା ଆସେ, ତାହେଲେ ସେହି 15,000 ଟଙ୍କାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କିପରି ବିନିଯୋଗ କରିବେ, ତାହାର ପ୍ଲାନିଂ ସିଟ୍ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ପ୍ରଥମେ ତ ଅଛି ସିରିଏଲ୍ ନମ୍ବର, ତାପରେ ଅଛି ନେମ୍ ଅଫ୍ the member, ଅର୍ଥାତ୍ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁମାନେ ବର୍ତ୍ତମାନ ସଦସ୍ୟତା ପଦ ଗ୍ରହଣ କରିଛନ୍ତି, ଅର୍ଥାତ୍ ସଭ୍ୟା ଅଛନ୍ତି, ତାଙ୍କର ନାଁ ଏଠାରେ ଲେଖିବାକୁ ପଡ଼ିବ। ତା ସହିତ ହଜବେଣ୍ଡସ୍ ଅର୍ ଫାଦର୍ସ ନେମ୍, ସେହି ସଦସ୍ୟମାନଙ୍କର ବାପାଙ୍କ ନାଁ କିମ୍ବା ତାଙ୍କର ସ୍ୱାମୀଙ୍କ ନାଁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ତାଙ୍କର ୱେଲବିଙ୍ଗ ଷ୍ଟାଟସ୍, ଅର୍ଥାତ୍ ତାଙ୍କର ଚଳନି କ'ଣ, ଯାହା ଆମର ରିଜଲ୍ୟୁସନରେ ପାସ୍ ହେଇଥିବ, ତାଙ୍କର ସିଚୁଏସନ୍ ଆନାଲିସିସ୍ ହୋଇଥିବ, ତାହାକୁ ଦେଖିକି ହିଁ ତାଙ୍କର ଆମେ ୱେଲବିଙ୍ଗର ଷ୍ଟାଟସ୍କୁ ଏଠାରେ ଦେବାକୁ ପଡ଼ିବ। ସେ ପୁଅର କି ଇପିଭିଜି କି ପୁଅରେଷ୍ଟ ଅଫ୍ ପୁଅର କି ନନ୍ ପୁଅର, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ଟୋଟାଲ ସେଭିଂ। ତ ସେହି ସଦସ୍ୟ ଜଣକ ଆଜି ପର୍ଯ୍ୟନ୍ତ ସ୍ୱୟଂସହାୟକ ଗୋଷ୍ଠୀରେ ମୋଟ କେତେ ଟଙ୍କା ସଞ୍ଚୟ ରଖିଛନ୍ତି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ପ୍ରତ୍ୟେକ ସଦସ୍ୟଙ୍କର ସଞ୍ଚୟ ଏଠାରେ ତାଙ୍କର ସିରିଏଲ୍ ନମ୍ବର ହିସାବରେ ଲେଖିବାକୁ ପଡ଼ିବ। ଏହାପରେ ଆସିଲା ଲୋନ୍ ଆଉଟଷ୍ଟାଣ୍ଡିଂ। ତ ସେହି ସଦସ୍ୟଙ୍କ ଉପରେ ସ୍ୱୟଂସହାୟକ ଗୋଷ୍ଠୀର କେତେ ଋଣ ବକେୟା ରହିଛି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଅର୍ଥାତ୍ ସ୍ୱୟଂସହାୟକ ଗୋଷ୍ଠୀରୁ ଯେଉଁ ଋଣ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ କେତେ ଟଙ୍କା ରିପେମେଣ୍ଟ କରିବାକୁ ଅଛି, ତାଙ୍କ ଉପରେ କେତେ ଟଙ୍କା ବକେୟା ଅଛି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଆସିଲା ପ୍ରପୋଜଡ ଆକ୍ଟିଭିଟିଜ୍। ଯଦି ତାଙ୍କୁ ଫଣ୍ଡ ମିଳେ, ସେହି ଟଙ୍କାକୁ ସେମାନେ କେଉଁ ପ୍ରକାରର କାର୍ଯ୍ୟରେ ଲଗାଇବେ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଯଦି ସାମୂହିକ କାର୍ଯ୍ୟରେ ଲଗାଉଥିବେ, ତାହେଲେ ସାମୂହିକ କାର୍ଯ୍ୟ ହିସାବରେ ଦେଖାଇବେ। ଯଦି ପର୍ସନାଲି ନେଇକି କାର୍ଯ୍ୟ ଲଗାଇବେ, ତାହେଲେ କେଉଁ ସଦସ୍ୟ କେଉଁ କାର୍ଯ୍ୟରେ ଲଗାଇବେ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ଏମାଉଣ୍ଟ ରିକ୍ୱାୟାର୍ଡ଼। ତ ସେ ଯେଉଁ କାର୍ଯ୍ୟ କରିବେ, ସେଥିପାଇଁ କେତେ ଟଙ୍କା ମୋଟ ଆବଶ୍ୟକ ରହିଛି, ସେହି ଟଙ୍କାକୁ ଏଠାରେ ଲେଖିବାକୁ ପଡ଼ିବ। ଅର୍ଥାତ୍ କେତେ ଟଙ୍କା ସେମାନେ ଋଣ ହିସାବରେ ସ୍ୱୟଂସହାୟକ ଗୋଷ୍ଠୀରୁ ଚାହୁଁଛନ୍ତି, ତାହାକୁ ଏଠାରେ ଲିପିବଦ୍ଧ କରିବାକୁ ପଡ଼ିବ। ତାପରେ ଆସିଲା ଏମାଉଣ୍ଟ ସାଙ୍କସନ୍ ଟୋଟାଲ ଫଣ୍ଡ। ତ ଯଦି ସ୍ୱୟଂସହାୟକ ଗୋଷ୍ଠୀକୁ ଆର୍ଏଫ୍ ଫଣ୍ଡ ମିଳେ ବା ତାଙ୍କର ଯଦି କିଛି ସେଭିଂ ଅଛି, ତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଯାହା ବି ଆବଶ୍ୟକ ରହିଛି, ସେହି ହିସାବରେ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ କେତେ ଟଙ୍କା ଦେବାକୁ ନିର୍ଦ୍ଧାରଣ କଲେ। ମନେ କରାଯାଉ ଜଣେ ସଦସ୍ୟ ଚାହୁଁଛି ସ୍ୱାସ୍ଥ୍ୟ ପାଇଁ 5000 ଟଙ୍କା, କିନ୍ତୁ ସମସ୍ତ ସଦସ୍ୟ ଚିନ୍ତା କଲେ ଯେ 5000 ଟଙ୍କା ନୁହେଁ, ଆମେ 2000 ଟଙ୍କା ଦେବା। ତାହେଲେ ଯେତିକି ଟଙ୍କା ସାଙ୍କସନ୍ କରାଗଲା, ତ ସେଇ ଫଣ୍ଡଟାକୁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଆସିଲା ରିପେମେଣ୍ଟ ସିଡ୍ୟୁଲ୍। ତ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ, ଯଦି ସେହି ସଦସ୍ୟଙ୍କୁ ଋଣ ଦିଆଯାଏ, ତାହେଲେ ଯେତିକି ଟଙ୍କା ଋଣ ଦିଆଗଲା, ସେ କେତୋଟି କିସ୍ତିରେ ତାହାକୁ ପରିଶୋଧ କରିବେ, ତାର ସଂଖ୍ୟା ଏଠାରେ ଲେଖିବାକୁ ପଡ଼ିବ। ଆଉ ତାର ପରିମାଣ କେତେ ପଡ଼ିଲା, ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ତ ଏଠି ଯେତେବେଳେ ଆପଣ ଲୋନ୍ ଦେଉଛନ୍ତି, ତ ସେତେବେଳେ ଭାବିବେ ନାହିଁ କି ଆମେ 15,000 ଟଙ୍କା ଯେହେତୁ ମିଳିବ, ଆମେ 15,000 ଟଙ୍କାରେ ହିଁ ପ୍ଲାନିଂ କରିବା। ଆପଣଙ୍କର ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଯେତେ ଟଙ୍କା ଆବଶ୍ୟକତା ଅଛି ଆଉ ଯେତେ ଟଙ୍କା ସାଙ୍କସନ୍ କରାଗଲା, ମୋଟ ଟଙ୍କାକୁ ହିଁ ଏଠାରେ ଲେଖିବେ। ଆପଣଙ୍କୁ ଯାହା ବି ମିଳିବ, ତାହା ଆପଣ ଆପଣଙ୍କର କିସ୍ତି ହିସାବରେ ଯେତେବେଳେ ଜଣେ ସଦସ୍ୟ ଫେରାଇବ, ଆଉ ଜଣେ ସଦସ୍ୟ ତାହାକୁ ନେଇକି ହିଁ ତାଙ୍କର ରିକ୍ୱାରମେଣ୍ଟକୁ ଫିଲ୍ଅପ୍ କରିବେ। ତାପରେ ଅଛି ଆପଣଙ୍କର ପ୍ରାୟୋରିଟାଇଜେସନ୍ ପ୍ଲାନ୍ ବା ମନ୍ଥ। ଯଦି ଆପଣ 10 ଜଣ ସଦସ୍ୟ କି 15 ଜଣ ସଦସ୍ୟ ଅଛନ୍ତି, ତାହେଲେ ପ୍ରଥମେ ଆପଣ କାହାକୁ ର୍ୟାଙ୍କିଙ୍ଗ ହିସାବରେ ଦେଲେ, ପରେ କାହାକୁ ଦେବେ, କେଉଁ ମାସରେ କାହାକୁ ଦେବେ, ତାହାକୁ ଆପଣ ଏଠି ଲେଖିବାକୁ ପଡ଼ିବ। ପରେ ତଳେ ଅଛି seal and signature of SHG representatives, ଅର୍ଥାତ୍ ସ୍ୱୟଂସହାୟକ ଗୋଷ୍ଠୀର ସଭାନେତ୍ରୀ ଆଉ ସମ୍ପାଦିକା ତାଙ୍କର ସିଲ୍ ଷ୍ଟାମ୍ପ ସହ ସେମାନଙ୍କର ସିଗ୍ନେଚର କରିବେ। ତାହେଲେ ଯେତେବେଳେ ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ଫଣ୍ଡ ଆବେଦନ କରିବା, ନିଶ୍ଚିତ ଭାବେ ଆର୍ଏଫ୍ର ଆପ୍ଲିକେସନ୍ ଫର୍ମ, ସେଇ ସ୍ୱୟଂସହାୟକ ଗୋଷ୍ଠୀର ଆସେସମେଣ୍ଟ ଫର୍ମ, ତା ସହିତ ଆର୍ଏଫ୍ର ପ୍ଲାନିଂ ସିଟ୍ ଦେବାକୁ ପଡ଼ିବ। ଏହା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀର ରିଜଲ୍ୟୁସନ୍ ଦେବାକୁ ପଡ଼ିବ, ଯେଉଁ ରିଜଲ୍ୟୁସନ୍ରେ ସେ ଟଙ୍କାକୁ ସେମାନେ କିପରି ବିନିଯୋଗ କରିବେ, କେତେ ଟଙ୍କାର ଆବଶ୍ୟକତା ଅଛି, ତାହା ପୁରା ମେନସନ୍ ଥିବ। ଏହା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ମଧ୍ୟ ଦେବାକୁ ପଡ଼ିବ। ଏସବୁକୁ ଦେଇ ହିଁ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଦାଖଲ କରିବାକୁ ପଡ଼ିବ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାର ଲେଟର ମାଧ୍ୟମରେ ବିଏମ୍ଏମ୍ୟୁରେ ଦାଖଲ କରିବ, ବିଏମ୍ଏମ୍ୟୁ ଡିଏମ୍ଏମ୍ୟୁରେ ଦାଖଲ କରିବ। ତାପରେ ହିଁ ଯାଇକିନି ଆମର ଆର୍ଏଫ୍ ଫଣ୍ଡ ଡିଏମ୍ଏମ୍ୟୁରୁ ଡାଇରେକ୍ଟ ଏସ୍ଏଚ୍ଜି ପାଖକୁ ଆସିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।